जो ऑटो वाला था वो भी अपनी ईमानदारी से हमारा मोमेंटो वापस लेकर आया और काफ़ी हर्ष रहा कि यहाँ इतने ईमानदार लोग भी हैं और मधुसूदन जैसे मददगार लोग भी हैं। ये बहुत अच्छा लगा।
ଅଟୋ ଚାଳକଙ୍କୁ ମିଳିଲା ପୁରସ୍କାର ଆଉ ସମ୍ମାନ। ହେଲେ ଅଟୋ ଚଳାଇବା ପାଇଁ ନୁହେଁ, ବରଂ ତାଙ୍କର ମାନବିକତା ଆଉ ମହାନତା ପାଇଁ ଏ ପୁରସ୍କାର ଦିଆଯାଇଛି। ମଧ୍ୟପ୍ରଦେଶରୁ ଆସିଥିବା ମହିଳା ତାଙ୍କ ଜିନିଷ ଗାଡ଼ିରେ ଛାଡ଼ି ଯାଇଥିଲେ, ଆଉ ସେଦିନ ସେ ପାଇଥିବା ଟଙ୍କା ହୁଏତ ତାଙ୍କ ଅଭାବକୁ ଦୂର କରିଦେଇ ପାରିଥାନ୍ତା। ଚାହିଁଥିଲେ ସେ ଟଙ୍କାରେ ଆଉ ଏକ ଅଟୋ ବଡ଼ ଦାଣ୍ଡରେ ଚଳାଇ ପାରିଥାନ୍ତେ। ହେଲେ ତାଙ୍କ ସ୍ୱାଭିମାନ ଓ କର୍ତ୍ତବ୍ୟ ତାଙ୍କୁ ମହାନ କରିଦେଲା। ଶେଷରେ ସେ ପାଇଥିବା ଟଙ୍କା ଫେରାଇ ଦେଲେ ଆଉ ସମସ୍ତଙ୍କ ଆଖିରେ ମହାନ ହୋଇଗଲେ।
ସେ ସାମାନରେ କ'ଣ ଥିଲା ଆଜ୍ଞା, ମୁଁ ବି ଦେଖିନି କି ଜାଣିନି। ସିଏ ତ ଅଟୋ ପଛରେ ଥୁଆ ହେଇଥିଲା। ମୁଁ ପୁଣି ଆଣିକି ସେ ସାମାନ ତାଙ୍କୁ ରିଟର୍ଣ୍ଣ କଲି। ସେ ସାମାନରେ କ'ଣ ଥିଲା ବି ଏପର୍ଯ୍ୟନ୍ତ ମୁଁ ଜାଣିନି। ତାପରେ ସଂସ୍କୃତି ଭବନକୁ ପୁଣି ମୋତେ ରିଟର୍ଣ୍ଣ ଡକାଗଲା। ଡକାଯାଇକି ମୋତେ ସମ୍ମାନିତ କରାଗଲା। ମୋର ଉପସ୍ଥିତ ଥିବା ସବୁ ମାନେ ବଡ଼ ଲୋକର ଲୋକମାନେ ଥିଲେ, ତାଙ୍କ ଆଗରେ ମୋତେ ସମ୍ମାନିତ ନେଲା। ସେଥିଯୋଗୁଁ ମୁଁ ବହୁତ ଗର୍ବିତ। ପୁରୀ ଧାମର ନାଁ ସବୁବେଳେ ଟେକରେ ରହିଥାଉ।
ପୁରୀରେ ଅଟୋବାଲା ଭାଇଙ୍କର ଏହି ମହାନ କାମ ରାତାରାତି ତାଙ୍କୁ ପରିଚୟ ଦେଇଛି, ଆଉ ତାଙ୍କର ଏହି ମହାନତା ପାଇଁ ଏବେ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଛି।
जो ऑटो वाला था वो भी अपनी ईमानदारी से हमारा मोमेंटो वापस लेकर आया और काफ़ी हर्ष रहा कि यहाँ इतने ईमानदार लोग भी हैं और मधुसूदन जैसे मददगार लोग भी हैं। ये बहुत अच्छा लगा। ऑटो चालक को हमने धन्यवाद दिया और यहाँ जो विशिष्ट अतिथि लोग पधारे हुए थे उनसे भी उसका सम्मान करवाया हमने कि ऐसे ईमानदार लोग आज भी हमारे भारतवर्ष में मौजूद हैं।
ହୁଏତ ସେହି ଟଙ୍କା ନେଇଥିଲେ କିଛି ଦିନ ପାଇଁ ତାଙ୍କର ଆବଶ୍ୟକତା ପୂରଣ ହୋଇଥାନ୍ତା, କିନ୍ତୁ ସେ ଲୋଭ କଲେନି, ବରଂ ତାଙ୍କର ଏ କାମ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।